ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT entrance 2020 9th November first ସିଫ୍ଟରେ ଆସିଥିବା କିଛି କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ମୋ ଗାଁର ଦୁଇଟି ପିଲା ଯାଇଥିଲେ ସିଟି ଏକ୍ଜାମ୍ ଦେବା ପାଇଁ। ତ ତାଙ୍କର ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଥିଲା। ତ କିଛି କୋଶ୍ଚିନ୍ ସେମାନେ କହିଛନ୍ତି, ସେଗୁଡ଼ାକ ମୁଁ ଆପଣମାନଙ୍କ ସାମ୍ନାରେ ଡିସ୍କସନ୍ କରିବି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଥିଲା, ଅତି ସୁନ୍ଦର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ତ ସେ ଆକ୍ଚୁଆଲି କନଫ୍ୟୁଜ୍ ରହିଲା। ତ ଅତି ସୁନ୍ଦର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ବୋଲି ସେ ପଚାରିଥିଲା। ତ ହେଉଛି ଗୋଟିଏ ଚାଉଳରେ ଗଢ଼ା। ଅତି ସୁନ୍ଦର ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଗୋଟିଏ ଚାଉଳରେ ଗଢ଼ା। ଏଇ କୋଶ୍ଚିନ୍ଟା ତାର ଆସିଥିଲା। ସେ ପ୍ରଥମେ ଏଇ କୋଶ୍ଚିନ୍ କହିଥିଲା। ତାପରେ ଆସିଥିଲା, 0 ଡିଗ୍ରୀ ଲାଟିଟ୍ୟୁଡ଼ ଆମେ କାହାକୁ କହୁଛନ୍ତି? ଆମର ଯେଉଁ ଇକ୍ୱେଟର ରହିଛି ବା ଅକ୍ଷାଂଶ ରହିଛି, ତାକୁ କୁହାଯାଏ 0 ଡିଗ୍ରୀ ଲାଟିଟ୍ୟୁଡ଼। ତାପରେ ଆପଣମାନଙ୍କର ସାହିତ୍ୟଟା କେଉଁ ପ୍ରକାରର ଶବ୍ଦ ସେ ପଚାରିଲା। ଏଇଟା ମଧ୍ୟ ପଚାରିଲା ଯେ ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ ଥିଲା। ଏଇଠି ସାହିତ୍ୟଟା କେଉଁ ପ୍ରକାରର ଶବ୍ଦ ସେ ପଚାର, କେଉଁ ପ୍ରକାର ଶବ୍ଦ, ଏଇଭଳିଆ କୋଶ୍ଚିନ୍ ଆସିଥିଲା ସେ କହିଲା। ତାପରେ ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ କ'ଣ କୋଶ୍ଚିନ୍ ଆସିଥିଲା। ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ ହେଉଛି ଯେ ବହୁତ ଆଶା କରୁଥିବା ଲୋକକୁ କମ୍ ଦେବା। ଏଇଟା ହେଉଛି ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ। ତାପରେ ଆଉ ଗୋଟେ ଆସିଥିଲା ଆପଣମାନଙ୍କର ଭୋପାଳ ଟ୍ରାଜେଡ଼ି, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିଟା, ତା ଉପରେ ଆସିଥିଲା କୋଶ୍ଚିନ୍। ତ ସେଇଟା ଆମର 1984 2nd ଡିସେମ୍ବରରେ ହେଇଥିଲା। ସେ ତା ଉପରେ କୋଶ୍ଚିନ୍ ଆସିଥିଲା। ଆଉ HCF LCM, ଲସାଗୁ ଗସାଗୁ ଉପରେ କୋଶ୍ଚିନ୍ ଆସିଥିଲା। ସଂଘର୍ଷୀ ଧ୍ୱନି କ'ଣ ପଚାରିଥିଲା। ତ ଅପସନ୍ରେ ତା ଯାହା ଦେଇଥିବ ଆପଣ ଟିକ୍ ମାରିବେ। ସ ଗୋଟେ, ହ ଗୋଟେ ରହୁଛି ସଂଘର୍ଷୀ ଧ୍ୱନି। ତ କ'ଣ ଅପସନ୍ରେ ରହିଛି, ଆପଣ ସେଇଟା ଟିକ୍ କରିଥିବେ। ତାପରେ ଉଡ୍ସ ଡେସ୍ପାଚ୍ ରିପୋର୍ଟ ଉପରେ କୋଶ୍ଚିନ୍ ଆସିଥିଲା। ତ ଉଡ୍ସ ଡେସ୍ପାଚ୍ ରିପୋର୍ଟଟା ଆମର ଏଇଟା ଆ ଉପରେ ଆସିଥିଲା। ପ୍ରପର କୋଶ୍ଚିନ୍ କ'ଣ ସେଇଟା ସେ କହିନି, ଆ ଉପରେ ଆସିଥିଲା। ତ ଏଇଟା କେବେ ଆସିଥିଲା ଯେ କହିଦେବ ତାହେଲେ। ଏଇଟା ଆପଣମାନଙ୍କର ଆସିଥିଲା 1854 ମସିହାରେ ଆସିଥିଲା। ଏଇଟା କେଉଁ ଗଭର୍ଣ୍ଣର ଜେନେରାଲ ଯଦି ପଚାରିଥିବ, ତାହେଲେ ଲର୍ଡ଼ ଡେଲହାଉସିଙ୍କ ସମୟରେ ଆସିଥିଲା। ଆଉ ଉଡ୍ସ ଡେସ୍ପାଚ୍ ରିପୋର୍ଟକୁ କ'ଣ କୁହାଯାଏ? ତ ମାଗ୍ନା କାର୍ଟା ମଧ୍ୟ କୁହାଯାଏ। ତ ଏଇଟା କେଉଁ, ଲେକିନ୍ ୟା ଉପରେ ଆସିଥିଲା, ଉଡ୍ସ ଡେସ୍ପାଚ୍ ରିପୋର୍ଟ ଉପରେ କୋଶ୍ଚିନ୍ ଆସିଥିଲା, ସେ କହିଲା। ତାପରେ ଆଉ ଗୋଟେ ଆସିଥିଲା ଯେ ପ୍ରେସିଡେଣ୍ଟ କାହାର ମୁଖ୍ୟ ଅଟନ୍ତି? ତ ଆପଣମାନେ ଜାଣନ୍ତି, ଆମର ଯେଉଁ ସର୍ବୋଚ୍ଚ ସେନାଧ୍ୟକ୍ଷ ସିଏ ଅଟନ୍ତି। ମାନେ ସବୁ ସେନା, ଆମର ଯେଉଁ ତିନିଟା ଯାକ ସ୍ଥଳବାହିନୀ, ଜଳବାହିନୀ, ତିନିଟା ଯାକର ସେ ମୁଖ୍ୟ ଅଟନ୍ତି। ତ ସେନାର ସର୍ବୋଚ୍ଚ ସେନାପତି ହେଉଛନ୍ତି ପ୍ରେସିଡେଣ୍ଟ। ଏଇ କୋଶ୍ଚିନ୍ଟା ଆସିଥିଲା। ତାପରେ ଆପଣମାନେ ଡାଇରେକ୍ସନ୍ ଉପରେ ରିଜନିଂ କୋଶ୍ଚିନ୍ ଆସିଥିଲା, ଷ୍ଟେଟମେଣ୍ଟ କ୍ଲଜ୍ କନକ୍ଲୁଜନ୍ ଉପରେ ଆସିଥିଲା। ଆଉ ଆପଣମାନେ ସିରିଜ୍ ଉପରେ କୋଶ୍ଚିନ୍ ଆସିଥିଲା, ନମ୍ବର ସିରିଜ୍ ଉପରେ କୋଶ୍ଚିନ୍ ଆସିଥିଲା। ତାପରେ କ୍ରିୟା ବିଶେଷଣ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ସେ ପ୍ରପର ଗୋଟେ କହିପାରିଲାନି କ'ଣ ପିଲାଟି କ'ଣ କହିଲା। ତାପରେ ସେ କହିଲା ମୋତେ ଭଲସେ ମନେ ନାହିଁ। ତ ତାପରେ ସେ ଆଉ ଗୋଟେ କହିଥିଲା ଇନ୍ ପ୍ରତ୍ୟୟ ଯୋଗ କରିକି, ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା। ତା ସହିତ ସେ କହିଲା ଯେ ସାଇନ୍ସ ଆଉ ସୋସିଆଲ ସାଇନ୍ସ ବହୁତ ହାର୍ଡ଼ ଥିଲା, କିନ୍ତୁ କହିପାରିବିନି କେଉଁ ପ୍ରକାର ଆସିଥିଲା। ସେ କହିଲା, ତାର ମତାମତ ଅନୁଯାୟୀ ସେ କହିଲା ଯେ ସାଇନ୍ସ, ସୋସିଆଲ ସାଇନ୍ସ ବହୁତ ହାର୍ଡ଼ ଥିଲା। ତ କୋଶ୍ଚିନ୍ ହାର୍ଡ଼ ଆସିଥିଲା ସେ କହିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଖରେ ଜଣେଇଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।